ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଆଜି ଟିକେ ଖରା ହେଇଛି, ମାନେ 5-6 ଦିନ ପରେ। ମାନେ ଏତେ ବର୍ଷା ଯେ ଆଉ ଘରୁ ତ ବାହାର କରେଇ ଦେଲାନି ବିଲକୁଲ ବି। ତ ଫାଇନାଲି ଆଜି ସକାଳେ ଟିକେ ବର୍ଷା ହେଇଛି। ଆଜି ହେଉଛି ରବିବାର, ଝିଅ ହେଉଛି ସ୍କୁଲ ଯାଇନି, ଆଜି ଘରେ ଅଛି। ଆଉ ଏମିତି ବି ବର୍ଷା ହେଉଥିଲା, କାଲି ସେ ସ୍କୁଲ ଯାଇନଥିଲା। ବର୍ଷାରେ ଭାରି ବିରକ୍ତ ବି ଲାଗୁଥିଲା, ହେଉଛି ଏମିତି ବର୍ଷା ହେଉଥିଲା ବୋଲି। ଫାଇନାଲି ଆଜି ବର୍ଷାରୁ ଟିକେ ଆଜି ଟିକେ ମୁକ୍ତି ମିଳୁଛି। ଆଜି ଟିକେ ଖରା ହେଇଛି ଫାଇନାଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଖରାଟା ଆଜି ପ୍ରବଳ ହେଲାଣି। ଆଉ ଲୁଗାପଟା ସବୁ ଶୁଖିଆ ଶୁଖି କରିବା। ଯାହା ସବୁ ଓଦା ସବୁ ଥିବ, ତାକୁ ପ୍ରଥମେ ସବୁ ଶୁଖିଆ ଶୁଖି କରିଦେବା, କାରଣ ଖରାଟା ଏବେ ହେଉଛି ମାନେ ସାଙ୍ଗେ ସାଙ୍ଗେ ଶୁଖିଆ ଶୁଖି କରିଦେବା, କାରଣ ତାପରେ ବି ବର୍ଷା ହେଇପାରେ, କହିହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ କ'ଣ?
ଦେଖ, ଏଇଟା ନୁହଁ, ମୁଁ ଟାଟୁ କରୁଛି, ଟାଟୁ ଗ୍ରୀନ୍ ପେନ୍।
ଉଠି ଯା, ଉଠି ଯା, ଟିକେ ଉଠି ଯା।
ଟାଟୁ କଲେ ନୁହଁ, ବଢ଼ିଆ ଲାଗିବ।
ବସିଥିଲି, ମୋ ଝିଅ ଆସିକି ମୋ କୋଳରେ ବସିଛି। ମା, ମୁଁ ଛୋଟ ହେଇଯାଇଛି, ମୁଁ ଛୋଟ। ଆଉ ତୁ ଛୋଟ ହେଇଛି, ବ ବ ବ ବ। ଛୋଟ ହେଇଯାଇଛି, ଛୋଟ ଛୁଆ ହେଇଛୁ, ଛୋଟ ଛୁଆ ହେଇଛି କି କହିଲ ମୋତେ ଟିକେ? ଛୋଟ ଛୁଆ ହେଇଛି, ବସିଛୁ? ଛୋଟ ଛୁଆ ହେଇଛୁ ନା? ନା। ଆଜି ସ୍କୁଲ କାଇଁ ଯାଇନୁ?
ଆଜି ତ ରବିବାର।
ଆଜି ରବିବାର କିଏ କହିଲା?
ମୁଁ ତମର ଆତ୍ମା କହିଲା।
ଆଜି ରବିବାର କିଏ କହିଲା ଯେ ସ୍କୁଲ ଯାଇନୁ? ପାଠ ପଢ଼ିବା ବିଲକୁଲ ମନ ନାହିଁ ତୋର, ବୁଝିଲୁ? ସେଇଥିପାଇଁ ରବିବାର କହିକି ହେଉଛି କହୁଛୁ ମୁଁ ଛୁଟି ନେଇକି ଘରେ ରହିବି। କ'ଣ କରୁଛି ଏଠି ମୋ ଝିଅ? କ'ଣ କରୁଛୁ? ଏ କାଗଜ ହାତରେ ଗାରାନି, ହାତରେ ଗାରାନି ସେଗୁଡ଼ା। କ'ଣ କରୁଛୁ କ'ଣ? ଆଁ, ତାର ସ୍କୁଲ ଛୁଟି ଥିଲା ଆଉ ଟ୍ୟୁସନ୍ ସକାଳୁ ଯାଇଥିଲା, ସେ ପଳେଇ ଆସିଲାଣି। ପଳେଇ ଆସିକି କ'ଣ କରୁଛି ଆଉ ତାର ବିଲକୁଲ ଟାଇମ୍ ବି ହେଉନି। ସ୍କୁଲ ଟ୍ୟୁସନ୍ରେ ତାର ଟାଇମ୍ ପଳେଇ ଯାଉଛି ସବୁତକ। ବିଲକୁଲ ଆଉ ତାର ବିଲକୁଲ ଗୋଟେ ସେକେଣ୍ଡ ବି ଆଉ ଟାଇମ୍ ହେଉନି।
ଏବେ ଟିକେ ଗୋଟେ ସେକେଣ୍ଡ ଟାଇମ୍।
କ'ଣ କରୁଛ? ଗୋଟିଏ ନେ। କ'ଣ ପାଠ ପଢ଼ିବୁ ନା କ'ଣ? ଚକରେ ପାଠ ପଢ଼ିବୁ? ଆଁ, ଚକରେ ପାଠ ପଢ଼ିବୁ ନା କ'ଣ? ନେଇଗଲୁ ଭାରି। ଶୋଇଦିଏ ଗୋଟା। କେତେ ସୁନ୍ଦର ହେଉଛି। ଖରା ହେଉଥିଲା, ପୁଣି ଦେଖନ୍ତୁ କେତେ ଜୋରେ ବର୍ଷା ପୁଣି ଉଠିକି ଆସିଲାଣି। ଚାଲେ।
ଆଜି ସକାଳ ଗାଡ଼ିରେ ଗାଧେଇବି ମାମା, ଏତେ ସୁନ୍ଦର ପାଗରେ। ସୁଇମିଂ ପୁଲ ଅଦାଇ ମଜା।
ଏ ଗୋଡ଼ ହେଉଛି ମକଚି ଯିବ, ପଳେଇ ଆସି। ଆଣେ ଆଣେ ଆଣେ, ଗୋଡ଼ ମକଚି ହେଇଯିବ, ପଳେଇ ଆ, ଆଣେ। ସେଇ ଚପଲ ଥୁଅ। କୋଉଟା କ'ଣଟା ଯେ? ଚପଲ ଦେ, ଚପଲ ମୋଡ଼ି ହେଇଯିବ। ଶୋଇଲୁ ଆଗ, ଶୋଇଦେ। ସେ ଗାରା ଗାରି କରନି, କାଇଁ ସେମିତି ହଉଛୁ କହିଲୁ? ଆଉ ତ ଇଂଲିଶ ଟିଚର ପଛରେ ହବ, ତାକୁ ତ ଚପଲଟା ଥିବ, ପଡ଼ିଯିବ। ସେ ଚପଲ ପିନ୍ଧିଛି, ପିନ୍ଧି।
ମୁଁ ଗଲା ପରେ ତମେ ଆସିବ, ପଢେଇବ ହେଲା?
ହଁ, ପଢ଼ିବି। ଚପଲଟା ପିନ୍ଧିଛି, ଦେଖୁନୁ କେମିତି ପଡ଼ିଯିବ ନା ନାଇଁ କହିଲେ। ଗାଧି କରିଦେଇଛି। ଯେହେତୁ ଆଜି ସଣ୍ଡେ ଅଛି, ତାକୁ ଭଲସେ ସାବୁନ ମାରିକି ମୁଣ୍ଡ ସଫା କରିକି ଗାଧେଇ ଦେଲି, କାରଣ ଅଲଗା ଦିନରେ ତ ସମ୍ଭବ ନୁହଁ କେବେ ବି ତାକୁ ଏମିତି ଗାଧେଇବା। ଆଉ ବର୍ଷା ତ ପ୍ରବଳ, ମାନେ ସକାଳୁ ହେଉଛି କମିଯାଇଥିଲା, ପୁଣି ହେଉଛି ବହୁତ ଜୋରେ ଘୋଟି ହେଇକି ଆସିଲାଣି ବର୍ଷା। ରହିଲି, ଖରା ହେଉଥିଲା, ଟିକେ ଭଲ ଲାଗିଲା ଖରା, କାରଣ ଲୁଗାପଟା ପ୍ରବଳ। ସବୁ ରୁମ୍ରେ ଆମର ଲୁଗାପଟା ପଡ଼ୁଛି, ଯେହେତୁ ଆମର ଲୋକ ଟିକେ ଅଧିକା, ତ ସମସ୍ତଙ୍କ ଲୁଗାପଟା ପକେଇଲା ଆସିକୁ ପୁରା ମଣିଷ ବହୁତ ଆକ୍ରାନ୍ତ ହେଇଯାଉଛି। ତ ଏବେ ଲୁଗାପଟା ସବୁ ପକେଇ ଦେଇକି ଆସିଲି। ଆଉ ଚାଲନ୍ତୁ ରୋଷେଇ କରିବା। ରୋଷେଇ ଆଜି ହେବ ଡାଲମା ଆଉ ଅଣ୍ଡା ଅଛି। ଅଣ୍ଡା ସିଝାଇକି ତାକୁ ଖାଲି ଫ୍ରାଏ ଟାଇପ୍ରେ ହେବ।
ଆଉ ଝିଅ କ'ଣ କହୁଥିଲା, ସେଦିନ ପଚ୍ ହେଇଥିଲା ବୋଲି ଖାଇ ଦେଇଥିଲା, ତ ସେଇ କଥା କହୁଛି ମୋ ପାଇଁ ପଚ୍ କର ବୋଲି। ସେ ପଚ୍ ଫଚ୍ କିଛି ନୁହେଁ, କିନ୍ତୁ ଅଣ୍ଡା ସିଝାଇକି ତାକୁ ମାନେ ଫ୍ରାଏ ଟାଇପ୍ର ହେବ, ଆଉ ଅଣ୍ଡା ସରି ଡାଲମା ହେବ। ଚାଲନ୍ତୁ ଯିବା ଆଉ କରିଦେବା। ଆଉ ପ୍ରବଳ ବ୍ୟସ୍ତ ରହୁଛି, ଭିଡ଼ିଓ ବିଲକୁଲ ବି ହେଇପାରୁନି। ମାନେ ଯେହେତୁ ନିଜେ ହେଉଛି ସୁଟ୍ କରିବି, ନିଜେ ହେଉଛି ଏଡ଼ିଟିଂ କରିବି, ସବୁ ମୋ ଉପରେ ଡିପେଣ୍ଡ କରୁଛି, ତ ବିଲକୁଲ ବି ସମ୍ଭବ ହେଇପାରୁନି ଭିଡ଼ିଓ କରିବା। କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା, ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ତ ସେଥିପାଇଁ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଗକୁ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ କମ୍ପ୍ଲିଟ୍ କରିଦେବା ପାଣିଟା, ଯିବା। ଏଇଟା ଗଛ ପଣସ ଆମର ପାଚିକି ଥିଲା, ଏଇଟା ଏବେ ସାନ ବୋଉ ବାହାର କରିଦେଉଛନ୍ତି। ଏଇଟା ପୁରା ବାହାର କରିଦେବ। ଆମର ତ ପଣସ ବେଶୀ କେହି ଖାଆନ୍ତିନି, ଆମର ମଞ୍ଜି ଖାଆନ୍ତି। ଯେତେ ଯେ ଖାଇବା କଥା ଖାଇବେ, ତାପରେ ମଞ୍ଜି ବାହାରି ପଡ଼ିବ। ଆଉ ପଣସ ମାଛି ନା, ପଣସ ଯେଉଁଠି ମାଛି ସେଇଠି। ପଣସ, ଆମ୍ବ ଏସବୁ ଜିନିଷ ଯେଉଁଠି ମାଛି ସେଇଠି।
ହେଇଯିବ ନା ଆଉ। ସେ ଆର ପଣସଟା କ'ଣ କିଏ ଖାଇନି କି? ସେ ସବୁ ନଷ୍ଟ ହେଇଗଲାଣି।
ସେଇଆ।
ଆର ପଣସଟା ଖାଇ ହେଲାନି, ନଷ୍ଟ ସବୁ।
ଭଲ ପଣସଟା କିନ୍ତୁ ନା, ପଣସଟା କିନ୍ତୁ ଏକ ନମ୍ବର ପଣସ। ଯେଉଁମାନେ ପଣସ ଯେଉଁମାନେ ଖାଆନ୍ତି, ସେମାନେ ପୁରା ଲୋଭ ହେଇସାରିବଣି ନା। ମୋର ତ ୟା ପ୍ରତି ଏତେ ଇଏ ନାହିଁ।
ଖାଲି ମୋ ବୋପା ମାଙ୍କ ପାଖେ, ମୋ ବୋପା ପାଖେ ପଣସଟା ଦେଖେଇ ଦେବୁ। ସେ ପଣସଟା ଖାଲି ଦେଖେଇ ଦେବୁ, ମୋ ବାପା କହିବ ମୁଁ ଆଉ କିଛି ନେବିନି।
ସତ ନା କ'ଣ?
ଖାଲି ଭାତରେ ଦିଅ। ମୁଁ ଖାଲି ପାଟିରେ ଖାଇ ପଣସ ଦିଅ।
ଆଉ ବୋପାକୁ ଦେଇଦଉନ।
ସେ ଖାଲି ପଣସ ଖାଇବ।
ହଁ, ଆଉ ବୋପାକୁ କିଛିଟା ଦେଇଦିଅ ତାହେଲେ।
ଆଉ ସୁମିର ବାପା ସିଏ ପଣସ ଖାଇବାକୁ।
କିଛିଟା ତାହେଲେ ଦେଇଦିଅ ବୋପାକୁ ଗୋଟେ ଟିଫିନରେ ଭର୍ତ୍ତି କରିକି। ବୋପା ଖାଇବାକୁ ଏମିତି ହେଉଛି ତ। ହଁ ବା, ପଣସ ତୁ ଖାଇବୁ? ପଣସ ଗୋଟେ ଖା, ଗୋଟେ ଖା, ଖା ଗୋଟେ ଖା, ଚାଖେ ଗୋଟେ ଜିନିଷଟା କେମିତି ଦେଖ, ଚାଖେ, ଯା ଯା, ଗୋଟେ ଖା, ଯା ଖା, ଖା ଗୋଟେ। ଚାଖିବ ନା ନାଇଁ? ସବୁ ଜିନିଷ ନାହିଁ କରିଦେଉଛୁ। ଖା, ଖାଉନୁ, ସେମିତି ଅନାନ୍ତି, ଖା। ପଣସ ଭଳିଆ ଜିନିଷ ସେମିତି ଅନାନ୍ତି ନା। କେମିତି ଲାଗୁଛି? କିନ୍ତୁ ମିଠା ନାହିଁ ବେଶୀ ନା, ବେଶୀ ମିଠା ନାହିଁ।
ଆର ପଣସଟା ଭଳିଆ ମିଠା ନୁହଁ।
ପଣସ ମୁଁ ଗୋଟେ ଦୁଇଟା ଖାଇଲି ଯେ, କିନ୍ତୁ ମିଠା ନାହିଁ।
ଆର ପଣସ ଭଳିଆ ମିଠା ନୁହଁ।
ମିଠା ବେଶୀ କଣ ଭଲ? ଏ ପଣସଟା ମାନେ ଫାର୍ଷ୍ଟ କ୍ଲାସ୍ ପଣସଟା। ଯେଉଁମାନେ ପଣସ ଖାଉଥିବେ ସେମାନେ ଜମା ଲୋଭ ସମ୍ଭାଳି। ଡାଲମା ହେଇଥାନ୍ତା, କିନ୍ତୁ ଡାଲମା ହେଲାନି, ଡାଲି ହେଲା। ଡାଲି ସିଝିଗଲାଣି, ଖାଲି ଛୁଙ୍କ ଦେବି। ଆଉ ଏଠି କେଉଁ ଜିନିଷଟା ନାହିଁ ବୋଲି କହିବେନି। କ'ଣ କ'ଣ ଆଣିକି ଏଠି ପକେଇନି। ଏଠି ବଟଲ, ଛତା, ପର୍ସ, ଏଠି ହେଉଛି ବେଡ଼ସିଟ୍, ସବୁ ଆଣିକି ପକେଇଦେଲା। ଏମିତି କରିକି ତ କ'ଣ ମିଳୁଛି କେଜାଣି, ମୁଁ ବି ଜାଣିପାରୁନି। କାଲି ସେମିତି ରାତିରେ ହେଉଛି ସେ ଖଟ ଉପରେ ଏମିତି କରିଥିଲା ପୁରା। ମୋତେ 2 ଘଣ୍ଟା ଲାଗିଲା ସେଟା ସଜାସଜି କରିବା ପାଇଁ। ସବୁତକ ଆଣିକି ଏମିତି ଗଦେଇଦେବ, ତାପରେ ଥୁଆ ଥୁଇ କଲା ସହିତ ଆପଣ ଜାଣିପାରୁଥିବେ କେମିତି ହେଉଛି ମାନେ ଥୋଇବା ପାଇଁ କେତେ କଷ୍ଟ। ସେଇଟା ସବୁ ଗୋଟେ ଗୋଟେ ଯେଉଁଠୁ ଯାହା ପାଇବ ସବୁତକ ଆଣିକି ଏମିତି ଗଦେଇଦେବ। ଚାଲନ୍ତୁ, ଖାଇବା ପାଇଁ ଟାଇମ୍ ହେଲାଣି, ରୋଷେଇ ସରିଗଲାଣି। ଡାଲି ଆଉ ଅଣ୍ଡା ତରକାରୀ ହେଇଛି, ଆଉ ହେଉଛି ଆଳୁ ଆଉ ଛଚିନ୍ଦ୍ରା ଭଜା ହେଇଛି। ତ ଚାଲନ୍ତୁ ବଢ଼ାବଢ଼ି କରିଦେବା, ଖାଇବା। ତାପରେ ହେଉଛି ବର୍ଷା ପାଗଟା ଏମିତି କରିଛି, ପାଗଟା କେମିତି କରିଛି ମୁଁ ବାହାରକୁ ଗଲେ କହିବି। ତ ଚାଲନ୍ତୁ ଖାଇଦେବା। ମୁଁ ଭାତ ଉପରେ ଡାଲି ଟିକେ ଚାଲିଛି। ମୋତେ ଡାଲି ଭଲ ନୁହଁ ବେଶୀ ଖାଇଲେ, ବେଶୀ ଖାଇବା ପାଇଁ ମୋତେ ଭଲ ନୁହେଁ, ଏତିକି ଯଥେଷ୍ଟ। ଆଉ ଏଥିରେ ବାଇଗଣ ଆଉ ଛଚିନ୍ଦ୍ରା ଭଜା ଆଣିଛି ହେରି, ଆଉ ମାନେ ସରି ଅଣ୍ଡା ଆଣିଛି ହେରି। ଏଥିରେ ଆଳୁ ମୋର ଦରକାର ନାହିଁ, ଆଳୁ ମୁଁ ଖାଏନି। ତ ଚାଲନ୍ତୁ ଖାଇଦେବା। ହଁ ବା, ହସୁଛି ମୋ ଝିଅ, ମୁଁ ଖାଉଛି ହସୁଛି। କ'ଣ ସେଠି ଖଟ ଉପରେ ବସି ତ ହସୁଛି। ମୁଁ ଏଠି ଖାଉଛି, ଏଠି ହସୁଛି ମୋ ଝିଅ।
ମୁଁ ଟିକେ ଦେଖାଅ।
ବୁଝିଲ, ଭୋକ ଲାଗୁଥିଲା ମୋତେ, ପୁରା ଥାଳି ପୁରା କ୍ଲିୟର କରିଦେଲି। ଦେଖନ୍ତୁ, ଗୋଟିଏ ବି ହେଉଛି ଭାତ ଲାଗିନି କେଉଁଠି। ଦେଖିଲ ନା, ମୁଁ ପୁରା ଥାଳି କ୍ଲିୟର କରିଦେଲି, ଦେଖିଲୁ।
ତାହେଲେ ହେଉଛି ଠାକର ଭିଡୁ ନା।
ଖାଇସାରିକି କ'ଣ ଖାଉଥିଲା? ମୁଁ ଯେମିତି ଆସିଲି ଦେଇଥିଲା। କ'ଣ ଖାଉଥିଲୁ? କ'ଣ ସେଇଟା?
ବାଦାମ।
ବାଦାମ ଲଡ଼ୁ ଖାଉଥିଲୁ? ଆଁ, ମୋତେ ଆଉ ଗୋଟେ ଦେଲୁ, ଆଉ ଗୋଟେ ଦେଲୁ, ଖାଇବି ଦେ। ପୁଣି ଖାଇସାରିଲା ପରେ ପୁଣି ଭୋକ କଲା ତୋତେ? ଖାଇସାରିଲା ପରେ ଭୋକ କଲା?
କାର୍ଟୁନ ଦେଖିକି ଭୋକ କଲା ଆଉ କାର୍ଟୁନ ଖାଇବା ଥିଲା। ଦେଖିକି।
କାର୍ଟୁନ ଦେଖିଲା ପୁଣି ଭୋକ କଲା? ଆଁ,